କର୍ମଚାରୀଙ୍କ ପାଇଁ ଖୁସି ଖବର। ପିଲା ଜନ୍ମ କଲେ କମ୍ପାନୀ ଦେବ ଟଙ୍କା। ସରକାର ଦେଉଛନ୍ତି ପ୍ରୋତ୍ସାହନ। ଦର୍ଶକ ବନ୍ଧୁ, ଚୀନ ଏବଂ ଜାପାନ ସହିତ ଅନେକ ଦେଶରେ ଏବେ ବଢ଼ିବାରେ ଲାଗିଛି ଜନସଂଖ୍ୟା। ହେଲେ କାମ କରିପାରୁଥିବା ବୟସର ଜନସଂଖ୍ୟା ହ୍ରାସ ପାଉଛି। ଆଉ ଏହି ସଙ୍କଟର ମୁକାବିଲା କରିବା ପାଇଁ ଏଠାକାର ସରକାର ଅଧିକ ସନ୍ତାନ ଜନ୍ମ କରିବାକୁ ଲୋକଙ୍କୁ ଚାପ ପକାଉଛନ୍ତି। ଏଥିପାଇଁ ସରକାର ଅନେକ ପ୍ରକାରର ପ୍ରୋତ୍ସାହନ ଦେଉଛନ୍ତି। କେତେକ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଦିଆଯାଉଛି। ତେବେ ଚାଇନାର ଏକ ଟ୍ରାଭେଲ କମ୍ପାନୀ ଏହାର କର୍ମଚାରୀଙ୍କ ପାଇଁ ସବୁଠାରୁ ଆଣିଛି ଏକ ଭିନ୍ନ ଅଫର। କମ୍ପାନୀର କହିବା ମୁତାବକ, ଜୁଲାଇ 1 ତାରିଖରୁ ସେମାନେ ସେମାନଙ୍କର ସମସ୍ତ କର୍ମଚାରୀଙ୍କୁ 50,000 ୟୁଆନ୍, ଅର୍ଥାତ୍ ପ୍ରାୟ 5,66,000 ଟଙ୍କା ପ୍ରଦାନ କରିବେ। ଆଉ ପ୍ରତ୍ୟେକ ପିଲା 5,66,000 ଟଙ୍କା ପାଇବାକୁ ଯୋଗ୍ୟ ମଧ୍ୟ ହେବେ। କହିବାକୁ ଗଲେ କୌଣସି ଘରୋଇ କମ୍ପାନୀର ଏହା ହେଉଛି ସବୁଠାରୁ ବଡ଼ ପଦକ୍ଷେପ। ଏକ ରିପୋର୍ଟ ହିସାବରେ ଟ୍ରିପ୍.କମ୍ର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଜେମ୍ସ ଲିଆଙ୍ଗ କହିଛନ୍ତି, ମୁଁ ସର୍ବଦା ପରାମର୍ଶ ଦେଇଛି ଯେ ସରକାର ଅଧିକ ସନ୍ତାନ ଥିବା ପରିବାରକୁ ସାହାଯ୍ୟ କରିବା ଉଚିତ। ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ଉଚିତ। ବିଶେଷ କରି ଟଙ୍କା ପ୍ରଦାନ କରିବା ଦରକାର, ଯାହାଦ୍ୱାରା ଯୁବକମାନଙ୍କ ମଧ୍ୟରେ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ଇଚ୍ଛା ଜାଗ୍ରତ ହେବ। ଘରୋଇ କମ୍ପାନୀଗୁଡ଼ିକ ନିଶ୍ଚିତ ଭାବରେ ଏହି ପ୍ରୟାସରେ ଅଂଶଗ୍ରହଣ କରିବେ। ବିଶ୍ୱର ସର୍ବବୃହତ୍ ଅନଲାଇନ୍ ଟ୍ରାଭେଲ୍ ଏଜେନ୍ସି ମଧ୍ୟରୁ ଗୋଟିଏ ହେଉଛି ଟ୍ରିପ୍.କମ୍। ଲିଆଙ୍ଗ ଆହୁରି ମଧ୍ୟ କହିଛନ୍ତି, ଆମେ ଆମ କର୍ମଚାରୀଙ୍କ ଦ୍ୱାରା ଜନ୍ମ ହୋଇଥିବା ପ୍ରତ୍ୟେକ ପିଲାଙ୍କୁ 5 ବର୍ଷ ପାଇଁ ପ୍ରତିବର୍ଷ 10,000 ୟୁଆନ୍ ଦେବାକୁ ନିଷ୍ପତ୍ତି ନେଇଛୁ। କମ୍ପାନୀ ପଦକ୍ଷେପ ଉପରେ 1 ବିଲିୟନ ୟୁଆନ୍ ମଧ୍ୟ ଖର୍ଚ୍ଚ କରିବ। ତେବେ କହି ରଖିବୁ, 1980ରୁ 2015 ପର୍ଯ୍ୟନ୍ତ ଚୀନରେ ଗୋଟିଏ ଶିଶୁ ନୀତି କାର୍ଯ୍ୟକାରୀ ହୋଇଥିଲା। ଫଳସ୍ୱରୂପ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଚୀନ ସମୃଦ୍ଧ ହେବା ପୂର୍ବରୁ ଏକ ବାର୍ଦ୍ଧକ୍ୟ ସମାଜରେ ପରିଣତ ହେବ, କାରଣ ଏହାର କର୍ମଜୀବୀ ହ୍ରାସ ପାଇବାରେ ଲାଗିଛନ୍ତି। ବୃଦ୍ଧି ଜନସଂଖ୍ୟା ପାଇଁ ଖର୍ଚ୍ଚ ବୃଦ୍ଧି ପାଉଛି। ଗତବର୍ଷ ଚାଇନାର ଜନ୍ମହାର ହ୍ରାସ ପାଇ ହଜାରେ ଲୋକରେ ହୋଇଥିଲା 6.77, ଯାହା 2021 ମସିହାରେ 7.52ରୁ ଏକ ରେକର୍ଡ ସୃଷ୍ଟି କରିଥିଲା। ଅଧିକାରୀ ଆହୁରି ମଧ୍ୟ କହିଛନ୍ତି, 2021 ମସିହାରେ ଦମ୍ପତିମାନେ ସର୍ବାଧିକ ତିନୋଟି ସନ୍ତାନ ଜନ୍ମ କରିପାରିଥାନ୍ତେ, କିନ୍ତୁ ବିଭିନ୍ନ କାରଣରୁ ଯୁବକମାନେ ସନ୍ତାନ ଜନ୍ମ କରିବାକୁ ଆଗ୍ରହୀ ନୁହନ୍ତି। ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ଘୋଷଣା କରିଛନ୍ତି। ଯୁବକମାନେ ଅନୁଭବ କରନ୍ତି ଯେ ପିଲାମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା, ଏସବୁ ସେମାନଙ୍କର ନିୟନ୍ତ୍ରଣ ବାହାରେ। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଟେକ୍ କମ୍ପାନୀ ବେଜିଂ ଡାମିନୋ ଯେଉଁମାନଙ୍କର ତୃତୀୟ ସନ୍ତାନ ହେବ ସେମାନଙ୍କ ପାଇଁ 90 ଲକ୍ଷ ୟୁଆନ୍, ଅର୍ଥାତ୍ ପ୍ରାୟ 11,50,000 ଟଙ୍କା ପୁରସ୍କାର ଘୋଷଣା କରିଥିଲା। ତେବେ କହି ରଖିବୁ ଯେ ଚାଇନାରେ ଶିଶୁ ବୋନସ୍, ବର୍ଦ୍ଧିତ ଦରମା ଛୁଟି, ଟ୍ୟାକ୍ସ ଛାଡ଼ ଏବଂ ଶିଶୁ ପୋଷଣ ପାଇଁ ସବସିଡି ଭଳି ପ୍ରୋତ୍ସାହନ ଦିଆଯାଉଛି। ତେବେ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.